ପହିଲା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତିକି ଖରାରେ ଆପଣମାନେ ଏନ୍ତା ଅସମୟରେ, ଖାଇଲା ପିଇଲା ଟାଇମରେ, ଶୋଇଲା ଟାଇମରେ ଆପଣ ଆମରମାନଙ୍କ ଲାଗି ଆସିକିରି ଅପେକ୍ଷା କରିଛନ୍। ସେଥିଲାଗି ମୁଇଁ ଆପଣମାନଙ୍କଠୁ ବହୁତ କ୍ଷମା ପ୍ରାର୍ଥନା କରୁଛି। ମୋର ଆଗରୁ ଯେନ୍ ଭାଇ କହିଲେ, ଆମେମାନେ ଯେନ୍ ଇନକେ ଆସିଛୁ ଆଜି, ବହୁତ ମୁଇଁ ମେନଲି ମାନେ ବହୁତ ଖୁସି ମନରେ ଆଜି, ଏତ୍କି ବି ଖୁସି ମନରେ ଆପଣମାନଙ୍କ ପାଖେ ନାଇଁ ଆସି। କାଁ କରି ବେଲେ ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ, ମୁଇଁ 2019ରେ ଯେତେବେଳେ ମୋର ହଜବେଣ୍ଡ, ମୋର ସ୍ୱାମୀଙ୍କ ଲାଗି ପ୍ରଚାର କରିବା ଲାଗି ଆସିଥିଲି, ସେତେବେଳେ ମୁଇଁ ଗୋଟେ ଅଲଗା, ମାନେ ମୋର ମନରେ ଗୋଟେ ଅଲଗା ଥିଲା ଖୁସି। ମୁଁ ସେତେବେଳେ ଇଛେନ୍ ବି ଖୁସି ଅଛି, କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେନ୍ ଦାୟିତ୍ୱ ଦେଲେ, ମୋର ମନରେ ଯେତେ ଦୁଃଖ ଥିଲେ ବି ମୁଇଁ ଆପଣମାନଙ୍କ ସେବା ଲାଗି ବୋଲି ଆଜି ଘରୁ ବାହାରିକି ଆସିଛି। ସେଥିଲାଗି ମୁଇଁ ଆପଣମାନକେ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଯେ 31 ତାରିଖ ଦିନ ଭୋଟ ହେବା, ସେଥିରେ ଯଦି ସମସ୍ତେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିଜୁ ଜନତା ଦଳକେ ଜିତାବେ, ତାହେଲେ ଯାଇକରି ମୁଇଁ ଆପଣମାନଙ୍କ ପାଖରେ ଆସିପାରିବି ଆଉ ଆପଣମାନଙ୍କ ସେବା କରିବା ସୁଯୋଗ ପାଇବି। ସେଥିଲାଗି ଆପଣମାନେ ସମସ୍ତେ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ଆପଣମାନଙ୍କ ପାଖେ ମୋତେ ଆନୁ ସେବାର ସୁଯୋଗ ଦଉ। ଏତିକି କହିକି ରହୁଛି। ଧନ୍ୟବାଦ।
ପାନିର ସମସ୍ୟା ଆମେ ଦାଦାକେ କହିଛୁ, ଖାଲି ଦାଦା ଇନୁ ଚାର୍ଜରେ ଅଛନ୍, ଇଲେକ୍ସନ ପ୍ରଚାର କରିବା ଲାଗି ନୁହେଁ।
ଆସନ୍ତା 31 ତାରିଖ ଦିନ।